ବୀଣାଙ୍କ ତରଫରୁ ମୁଁ କ୍ଷମା ମାଗୁଛି ନନା। ସେଇଭଳିଆ କଥା, ସେଇଭଳିଆ ବ୍ୟବହାର କରିବାର ନଥିଲା ତାଙ୍କର।
ହଉ ହେଲା, ଈଶ୍ୱର ମୋତେ ଶୁଣେଇବାର ଥିଲା, ମୁଁ ଶୁଣିଲି। ବାକି ଅନ୍ୟ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଯଦି ମୁଁ ଭୁଲରେ ଆପଣମାନଙ୍କ ମନରେ ବି ଦୁଃଖ ଦେଇଛି, ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କ ଭିତରେ ବାଦ ବିବାଦ କରାଇବାର ମୋର ଉଦ୍ଦେଶ୍ୟ ନଥିଲା। ଏବେ ମୋର ଏଠି ରହିବାଟା ଠିକ୍ ହେବନି, ମୁଁ ଆସୁଛି।
ନନା, କଥା ମନରେ ଧରନ୍ତୁନି। ଯେଉଁ ମଣିଷର ମନ ମସ୍ତିଷ୍କ ଆୟତରେ ନଥାଏ, ତା କଥା ଉପରେ ବି ତାର ନିୟନ୍ତ୍ରଣ ରୁହେ ନା। ତେଣୁ ସେଇ କଥାକୁ ଧରି ମନ କଷ୍ଟ କରିବା ଉଚିତ ନୁହେଁ। ଆପଣଙ୍କର ଉଦ୍ଦେଶ୍ୟରେ ଯେତେ ମହତ୍ ଥିଲେ ବି ତାକୁ ଯିଏ ବିଜ୍ଞ ଭାବରେ ଗ୍ରହଣ ନ କଲା, ଏଥିରେ ଆପଣଙ୍କର ଦୋଷ କ'ଣ? ଆପଣ କ୍ଷମା ମାଗି ଦୟାକରି ଆମକୁ ଆଉ ଲଜ୍ଜିତ କରାନ୍ତୁନି। ଏଥିରେ ଆମର ଅମଙ୍ଗଳ ହବ ନନା।
ସତରେ ଦିବ୍ୟା ଯଦି ଏ ଘରକୁ ଆସିଥାନ୍ତା, ଏ ଘର ପୁଣି ଥରେ ଖୁସିରେ ଭରି ଯାଇଥାନ୍ତା। କିନ୍ତୁ ଦିବ୍ୟାକୁ ବୀଣା କେବେ ବି ଗ୍ରହଣ କରିବନି।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ।
ବୋଧେ ଦିବ୍ୟା ଏ ଘରୁ ଯିବାକୁ ଚାହୁଁନି, ସେଇଥିପାଇଁ ଯାଉ ଯାଉ କାନ୍ଦିଲାଣି।
ଗୌରୀ, ଶିବିକା ରୁମ୍ରେ କାନ୍ଦିଲାଣି।
ଦିଦି ଲୋ, ତୁ ଆଜି ବଢିଆ କି ନିଆଁଟା ଲଗେଇଦେଲୁ ପୁରା ହୁତୁ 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 ହୁତୁ। ଏଇ ଶୁଣ ନା ଦିଦି, ଏବେ ଆମେ ବୀଣାକୁ ଆମ ଟିମକୁ ଆଣିପାରିବା।
ଆରେ, ସେ ତ ଆମରି ଦଳରେ ହିଁ ଅଛି, ଖାଲି ତାକୁ ଏକଥା ଜଣା ନାହିଁ। ଓହୋ, ସେ କଥା ତୁ ପରେ ଭାବିବୁ, ଆଗ ମୋ କଥା ଶୁଣ। ମୁଁ ଏବେ ମହାକାଳ ବାବାଙ୍କୁ ଦେଖା କରିକି ଆସିଲି। ଶୁଣ, ଏବେ ଆମେ ଆଉ ସମୟ ନଷ୍ଟ କରିପାରିବାନି। କାଲିର ସନ୍ଧ୍ୟା କେଦାର ଜୀବନର ଶେଷ ସନ୍ଧ୍ୟା ହେବା ଦରକାର। ମହାକାଳ ବାବା ତାକୁ ଶେଷ କରିଦେବାର ଉପାୟ ମୋତେ ବତେଇ ଦେଇଛନ୍ତି। ଆଜି ରାତିରେ ଆମକୁ ତାର ପ୍ଲାନିଂ କରିବାକୁ ପଡ଼ିବ, ଯେମିତି କାଲି ରାତି କେଦାର ପାଇଁ ଶେଷ ରାତି ହେଇକି ରହିଯିବ।